ଚଳିବ, ତମର ଆମର ଲଢେଇ ହବ, ଲଢେଇ ହବ ରେ, ଲଢେଇ ହବ। ମୋଦି ସରକାର ହାୟ ହାୟ।
ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ। ସକାଳୁ ସକାଳୁ ରାସ୍ତାରେ ଟାୟାର ଜାଳି ବ୍ୟାନର ଧରି ପ୍ରତିବାଦ ପ୍ରଦର୍ଶନ। କେନ୍ଦ୍ର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ 10ଟି ଶ୍ରମିକ ସଂଗଠନର ବନ୍ଦ ଡାକରା। ସକାଳ 6ଟାରୁ କାଲି ସକାଳ 6ଟା ଯାଏଁ ହେବ ଭାରତ ବନ୍ଦ। ଦେଶବ୍ୟାପୀ ଚକ ଅଖ ବନ୍ଦ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା। ଏହି ଆନ୍ଦୋଳନକୁ ବାମ ଦଳ ସମେତ କଂଗ୍ରେସର ସମର୍ଥନ ଜଣାଇଛନ୍ତି। ବନ୍ଦ ଡାକରାରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦିଆଯାଇଛି। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ତରଫରୁ ଆହ୍ୱାନ। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳଠାରୁ ଆରମ୍ଭ ହୋଇଛି ପିକେଟିଂ ଆଉ ରାସ୍ତାରୋକ। ରାୟଗଡ଼ା ଓ ଗୁଣୁପୁରରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ଛକରେ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ବାଣୀବିହାର ମଧ୍ୟ ରାସ୍ତାରେ ବିକ୍ଷୋଭ ଏବଂ ପିକେଟିଂ କରାଯାଇଛି। ଅନ୍ୟପଟେ ଭାରତ ବନ୍ଦ ନେଇ କୌଣସି ସୂଚନା ସଂଘକୁ ଦିଆଯାଇନଥିବାରୁ ଘରୋଇ ବସ୍ ଚାଲିବ ବୋଲି ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସହରର ପ୍ରମୁଖ ଛକ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ପ୍ରଭୃତି 17ଟି ସ୍ଥାନରେ ପିକେଟିଂ କରିବାକୁ ସଂଗଠନ ସମୂହ ଯୋଜନା କରିଛନ୍ତି। ଏଥିପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତ ରହିଛି। ସଂଘର ଦାବି ରହିଛି ଯେ ଶ୍ରମ ବିରୋଧୀ ଶ୍ରମ କୋଡକୁ ପ୍ରତ୍ୟାହାର କରାଯାଉ, କୃଷକ ବିରୋଧୀ କୃଷକ ଆଇନକୁ ପ୍ରତ୍ୟାହାର କରାଯାଉ, ଆୟକର ଦେଉନଥିବା ସମସ୍ତ ଗରିବ ପରିବାରକୁ ମାସିକ 7500 ଟଙ୍କା ଓ 10 କେଜି ଚାଉଳ ଯୋଗାଇ ଦିଆଯାଉ, ଗ୍ରାମାଞ୍ଚଳରେ ବର୍ଷକୁ 200 ଦିନର କାମ ଓ 500 ଟଙ୍କାର ମଜୁରୀ ମନରେଗାରେ ବ୍ୟବସ୍ଥା ଓ ସହରାଞ୍ଚଳରେ ଶ୍ରମଜୀବୀଙ୍କ ଲାଗି ରୋଜଗାର ବ୍ୟବସ୍ଥା କରାଯାଉ, କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନମାନଙ୍କ ମହଙ୍ଗା ଭତ୍ତା ପ୍ରଦାନ କ୍ଷେତ୍ରରେ ଥିବା କଟକଣା ଉଠାଯାଉ, ବ୍ୟାଙ୍କ, ବୀମା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ବନ୍ଦ କରାଯାଉ, ପ୍ରବାସୀ ଶ୍ରମିକମାନଙ୍କ ଲାଗି ଉପଯୁକ୍ତ ଆଇନ ସହିତ ରୋଜଗାରର ବ୍ୟବସ୍ଥା କରାଯାଉ, ନିର୍ମାଣ ଶ୍ରମିକମାନଙ୍କୁ କରୋନା ସହାୟତା ତୁରନ୍ତ ପ୍ରଦାନ କରାଯାଉ, ନବୀକରଣ ଓ ନୂତନ ପଞ୍ଜୀକରଣ କରାଯାଉ, ଅଙ୍ଗନବାଡ଼ି ଆଶା ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ତେବେ ସମ୍ବଲପୁରଠାରେ ମଧ୍ୟ ଏହି ଦିନିକିଆ ଧର୍ମଘଟକୁ ସଫଳ କରିବା ପାଇଁ ସମ୍ବଲପୁର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ତରଫରୁ ସମସ୍ତ ଶ୍ରମିକ ସଂଗଠନ ସାମିଲ ରହିଥିବା ଦେଖାଦେଇଥିଲା। ସମ୍ବଲପୁରଠାରେ ଧର୍ମଘଟକାରୀ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସଭ୍ୟମାନେ ସହରର ଅଇଁଠାପାଲି ଛକ, ଧନୁପାଲି ଛକ ସମେତ ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଜାତୀୟ ରାଜପଥରେ ଆନ୍ଦୋଳନ କରି ପ୍ରତିବାଦ କରିଥିଲେ। ଏହାସହ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟଗୁଡ଼ିକ ପିକେଟିଂ କରି ବନ୍ଦ କରିଦେଇଥିଲେ ଧର୍ମଘଟକାରୀ। ବିଶେଷ କରି ମୋଦି ସରକାରଙ୍କ କୃଷକ ବିରୋଧୀ, ଜନବିରୋଧୀ ନୀତି ନେଇ ସ୍ୱର ଉତ୍ତୋଳନ କରାଯିବା ସହ ବେରୋଜଗାରୀ, ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ଏହି ଧର୍ମଘଟର ଡାକରା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲାରେ INTUC, HMS, AITUC, CITU, ଏସ୍ଡବ୍ଲ୍ୟୁଇସିସିକୁ ନେଇ ଗଠିତ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଏହି ଦିନିକିଆ ଧର୍ମଘଟରେ ସାମିଲ ରହି ଜିଲ୍ଲାରେ ଧର୍ମଘଟକୁ ସଫଳ କରିବା ପାଇଁ ବିଶେଷ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।